ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ କାଳିଆ ଯୋଜନା ବିଷୟରେ କହିବି। ଆପଣ ବି ବହୁତ ଭିଡ଼ିଓ ଦେଖିବେଣି ୟୁଟ୍ୟୁବରେ, ଆପଣ କାଳିଆ ଯୋଜନା ବିଷୟରେ ବହୁତ ଜାଣିବେଣି। ତ ମୁଁ ଆଜି ଆପଣଙ୍କୁ କହିବି, ଆପଣ ଯଦି ମେସେଜ୍ ଆସିଛି, ପଇସା ଆସିନି, ଆପଣ ବ୍ୟସ୍ତ ହେଉଛନ୍ତି, ସେଇଟା ବିଷୟରେ ମୁଁ କହିବି କି ଆପଣ ସେକେଣ୍ଡ ଫେଜ୍ର ଲିଷ୍ଟ ଆସିଗଲା, ପଇସା କେବେ ଆସିବ ସେ ବିଷୟରେ କହିବି। ତ ଆପଣ କୌଣସି କାରଣବଶତଃ ଯଦି କଟିଯାଇଛି ନା ବା ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପଣ ଯଦି ପୁଣି ଥରେ ଆପ୍ଲାଏ କରୁଛନ୍ତି, ସେ ପଇସା କେବେ ମିଳିବ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ କହିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି, କାହିଁକି ନା ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଏହି ଟପିକ୍ ଉପରେ ଭିଡ଼ିଓ। ତ ଫ୍ରେଣ୍ଡସ୍, ବହୁ ଲୋକଙ୍କର ପଇସା ଆସିଗଲାଣି, ଆଉ କିଛି ଲୋକଙ୍କର ଖାଲି ମେସେଜ୍ ଆସିଛି, ପଇସା ଆସେନି। ତ ସେମାନେ ବ୍ୟସ୍ତ ହୁଅନ୍ତିନି, ସେମାନଙ୍କ ଆକାଉଣ୍ଟକୁ ଜାନୁଆରୀ ମାସ ଶେଷ ସୁଦ୍ଧା ପଇସା ପଳେଇବାର ଆସିବାର ସମ୍ଭାବନା ଅଛି। ତ ଆଉ କିଛି ଲୋକ ଆପ୍ଲାଏ କରିଥିଲେ ସେକେଣ୍ଡ ଟାଇମ୍, ଯେଉଁମାନଙ୍କର ଲିଷ୍ଟ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତକୁ ପଳେଇ ଆସିଲାଣି। ଆପଣ ଯାଇ ପଞ୍ଚାୟତରେ ଦେଖିପାରିବେ, ଆପଣ ଅନଲାଇନରେ ବର୍ତ୍ତମାନ ସୁଦ୍ଧା ଆସିନି, ଆପଣ ଚେକିଂ କରିପାରିବେନି। ତ ଆପଣଙ୍କ ପଞ୍ଚାୟତ ଅଫିସ୍ ଯାଆନ୍ତୁ, ଆପଣ ସେଇଠୁ ଚେକିଂ କରିବେ ସେକେଣ୍ଡ ଫେଜ୍ ଯଦି ଆପ୍ଲାଏ କରିଥିଲେ। ତ ଆଉ କିଛି ଲୋକଙ୍କର କଟି ମଧ୍ୟ ଯାଇଛି, ମେସେଜ୍ ଆସିନି କି ଫୋନ୍ ଆସିନି। ତ ଆପଣ ସେଇଟା ଗୋଟେ ପଞ୍ଚାୟତରେ ଗୋଟେ ଲିଷ୍ଟ ଅଛି, ଗୋଟେ ଇନକମ୍ପ୍ଲିଟ୍ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ ଗୋଟେ ଆସୁଛି, ଆପଣ କ'ଣ ପାଇଁ କଟିଛି ତ ଲେଖା ହେଇଥିବ, ଆପଣ ଚେକିଂ କରିପାରିବେ। ଯଦି ସେ ଚେକିଂ କରିପାରିବେ, ଆପଣ ହୁଏତ କିଛି ଇନଫର୍ମେସନ୍ ଭୁଲ ଦେଇପାରନ୍ତି କି ବ୍ୟାଙ୍କ ଆକାଉଣ୍ଟ ଭୁଲ ଦେଇପାରନ୍ତି, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରୁନି। ତ ସେଥିପାଇଁ ଆପଣ ସରପଞ୍ଚ ସହ କଥା ହୁଅନ୍ତୁ, ସେମାନଙ୍କ ପରାମର୍ଶ ନିଅନ୍ତୁ, ସେ ଯାହା କହୁଛନ୍ତି ସେଇଟା କରନ୍ତୁ। ହୁଏତ ଆପଣ ଆଉ ଥରେ ଆପ୍ଲାଏ କରିବା ସଜେସନ୍ ଦେଇପାରନ୍ତି କି ସେଇଟା କରେକ୍ସନ୍ କରିବା ସଜେସନ୍ ଦେବେ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ତ ଫାଷ୍ଟ ଥାର୍ଡ଼ ଆଉ ଗୋଟେ କ'ଣ ରହିଲା, ଆପଣ ଯଦି ବର୍ତ୍ତମାନ ଆପ୍ଲାଏ କରୁଛନ୍ତି ଆପଣଙ୍କ ପଇସା କେବେ ମିଳିବ? ତ ଯଦି ଆପଣ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପଇସା ପାଖାପାଖି ଫେବୃଆରୀ ମାସ ଶେଷ ସୁଦ୍ଧା ଆପଣଙ୍କର ଲିଷ୍ଟ ପଳେଇ ଆସି ଆପଣଙ୍କ ପଇସା ଆସିବାର ସମ୍ଭାବନା ଅଛି, ଯାହା ମୁଁ କଷ୍ଟମର କେୟାର ସାଙ୍ଗରେ କଥା ହେଉଥିଲି, ସେମାନେ ଯାହା କହିବା କଥା। ତ ଆପଣ ଯେଉଁଟା ରିଜେକ୍ଟ ଲିଷ୍ଟ ବା ଇନକମ୍ପ୍ଲିଟ୍ ଲିଷ୍ଟ, ସେଇଟା ଆପଣ ପ୍ରଥମେ ଚେକିଂ କରନ୍ତୁ, ଆପଣଙ୍କ ପଞ୍ଚାୟତରୁ ଲିଷ୍ଟ ପଳେଇ ଆସିଛି। ତ ଏଇଭଳି ଭାବରେ ଆପଣ ଚେକିଂ କଲେ ଆପଣ ଜାଣିପାରିବେ ଆପଣ କ'ଣ ପାଇଁ କଟିଛି ବା ଆପଣଙ୍କ ଲିଷ୍ଟରେ ବର୍ତ୍ତମାନ ସୁଦ୍ଧା ମେସେଜ୍ ଆସିନି କି ଫୋନ୍ ଆସିନି। ତ ଆପଣ ସେଇଠୁ ହିଁ ଗଲେ ସବୁ ପରାମର୍ଶ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି କହିସାରିଛି। ତ ଆଜି ପାଇଁ ଏତିକି, ପୁଣି ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ କହିବା ପୂର୍ବରୁ ଗୋଟେ କଥା ଲାଷ୍ଟକୁ ପୁଣି ଥରେ କହୁଛି, ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।